ଆପଣ ବର୍ତ୍ତମାନ ଦେଖୁଛନ୍ତି ପ୍ରତିଷ୍ଠା ମଣ୍ଡପ। ଏହି ମଣ୍ଡପରେ ମନ୍ତ୍ରରାଜ ନୃସିଂହ ମନ୍ତ୍ରରେ ପ୍ରତିଷ୍ଠା ମଣ୍ଡପର ଶ୍ରୋତ୍ରିୟ ବୈଦିକ ବ୍ରାହ୍ମଣମାନେ ରଥତ୍ରୟକୁ ପବିତ୍ର କରିବା ନିମନ୍ତେ ଯଜ୍ଞ କରିବେ। ଏହି ଯଜ୍ଞଶାଳାରୁ ସୂର୍ଯ୍ୟ ପୂଜା, ବରୁଣ ପୂଜା ଏବଂ ଦଶଦିଗପାଳ ପୂଜା ଦେଇ କ୍ରମଶଃ ପ୍ରଭୁଙ୍କର ରଥ ପ୍ରତିଷ୍ଠା ହେବ। ରଥ, ରଥୀ, ରଥୁକ, ରଥ୍ୟା ଏ ଚାରି ଜଣଙ୍କର ଆଜି ମହାମିଳନ ଘଟିବ। ରଥ ସେ ହେଉଛି ପୁରୁଷାକାର, ଯିଏକି ବ୍ରହ୍ମକୁ ଧାରଣ କରନ୍ତି। ଏ ତ୍ରିରଥ ବର୍ତ୍ତମାନ ଆଗରେ ଦେଖାଯାଉଛନ୍ତି। ସାମ୍ନାରେ ରହିଛି ଦଉଡ଼ି। ଏ ଦଉଡ଼ି ନୁହନ୍ତି ସାଧାରଣ ଦଉଡ଼ି। ଆଜି ଏଇ ନଡ଼ିଆ ରସ ଯୁକ୍ତ ଦଉଡ଼ି ଆଜି ଦେବତାରେ ପରିଣତ ହେଇଯାଇଛି। କାରଣ ରଥ, ରଥୀ, ରଥୁକ, ରଥ୍ୟା ଏ ଚାରି ଜଣଙ୍କର ମିଳନରେ ନାଗ, ସ୍ୱର୍ଣ୍ଣଚୂଡ଼, ଶଙ୍ଖଚୂଡ଼, ବାସୁକି ଦଉଡ଼ି ଏହିଭଳି ଦିବ୍ୟ ଚେତନାରେ ଦେବତାରେ ପରିଣତ ହେଇଯାଇଛନ୍ତି। ଏଇ ଯେଉଁ ଦାଣ୍ଡ ଦେଖୁଛନ୍ତି, ଆକୁ କୁହାଯାଏ ରଥ୍ୟା। ଅର୍ଥାତ ରଥ ଯେଉଁ ବାଟରେ ଯିବ ସେ ହେଉଛନ୍ତି ରଥ୍ୟା। ରଥ ହେଉଛନ୍ତି ସ୍ୱୟଂ ରଥୀ ବ୍ରହ୍ମସତ୍ତାକୁ ଧାରଣ କରିବାର, ଏବଂ ଏଇ ବ୍ରହ୍ମସତ୍ତାକୁ ଯିଏ ଚଳନ ଗତିରେ ଚଳେଇ ନେବେ ସେ ହେଉଛନ୍ତି ଅଶ୍ୱ। ମନ, ଚେତନା, ବିବେକ ଏବଂ ଭକ୍ତି ଭାବନାର ବିଶ୍ୱାସ, ଏଇ ଚାରିମାନେ ମିଶିକିରି ସର୍ବମୋଟ 12 ଗୋଟି ଅଶ୍ୱ ରଥରେ ଯାଆନ୍ତି, ବ୍ରହ୍ମକୁ ନେଇକିରି ଯିବେ ତାଙ୍କର ପ୍ରଥମ ଜନ୍ମଭୂମି କ୍ଷେତ୍ରକୁ। ଏବଂ ଯେଉଁମାନେ ହେଉଛନ୍ତି ରଥୁକ, ଅର୍ଥାତ ରଥର ଭାବୁକ, ରଥକୁ ଦେଖି ନିଜର ଆତ୍ମାକୁ ପରମାତ୍ମାଙ୍କ ସହିତ ମିଶେଇ ଦେବେ, ରଥ୍ୟାଙ୍କ ସହିତ ମିଶେଇ ଦେବେ। ତେଣୁ ଏଇ ଯେଉଁ ମହାଭାବର ଚାରି ମିଳନ, ଗୋଟିଏ ପଟରେ ବ୍ରହ୍ମସତ୍ତା, ଗୋଟିଏ ପକ୍ଷରେ ଜୀବସତ୍ତା, ଅନ୍ୟ ପଟରେ ହେଉଛି ଚେତନା ସତ୍ତା। କାଠ ବି ଆଜି ଚେତନାରେ ରୂପାନ୍ତରିତ ହେଇଯାଉଛି, ଜଡ଼ ବି ଚେତନାରେ ରୂପାନ୍ତରିତ ହେଇଯାଉଛନ୍ତି। ତିନି ରଥରେ ମୋଟ 6 ପ୍ରକାର ରଙ୍ଗର। ଏଇ ଯେଉଁ ଆମେ ନାଲି ରଙ୍ଗର ଯେଉଁ ଦେଖୁଛେ, ଇଏ ହେଉଛି ସୂର୍ଯ୍ୟଙ୍କର ପ୍ରତୀକ। ଆଜି ଏକମାତ୍ର ଦିନ ଯେଉଁଦିନ ରଥୀ ପରମ ବ୍ରହ୍ମ ଦାରୁ ବ୍ରହ୍ମ ଚତୁର୍ଥ ମୂର୍ତ୍ତି ବାମନ ରୂପରେ ବିରାଜ ହେବେ। ବାମନର ଅନ୍ୟ ନାମ ହେଉଛି ସୂର୍ଯ୍ୟ ବ୍ରହ୍ମ। ସୂର୍ଯ୍ୟଙ୍କର ପ୍ରତୀକ ହେଉଛି ଲାଲ ରଙ୍ଗ। ତେଣୁ ଲାଲ ରଙ୍ଗ ତିନି ରଥରେ ରହିଛି, ଅର୍ଥାତ୍ ଆଜି ଦେବତା ସ୍ୱୟଂ ସୂର୍ଯ୍ୟ ସନ୍ତାସୀ ହୋଇ ଆଜି ଜଗତକୁ ଆଲୋକରେ ବିତରିତ କରିବେ, ସମସ୍ତ କଳ୍ମଷ ପାପ ଧୌତ କରିବେ। ଇଏ ହେଉଛନ୍ତି ସ୍ୱୟଂ ରଥର ସାରଥୀ, ଏ ବହି ନେଇଯିବେ। ଇଏ ହେଉଛନ୍ତି ମାତଳି, ଇଏ ନେଇଯାଆନ୍ତି। ଏ ମାତଳି ଆସିଥିଲେ କେତେବେଳେ ନା ଯେତେବେଳେ ରାମଚନ୍ଦ୍ର ତଳେ ଯୁଦ୍ଧ କରୁଛନ୍ତି, ପାଦ ଥରି ଉଠୁଛି, ପାଦ ପିଣ୍ଡ ଭାଙ୍ଗିଗଲାଣି। ସେପଟେ ରାବଣ ତାର ପୁଷ୍ପକ ବିମାନ ଧରି ସ୍ୱର୍ଗରୁ ମର୍ତ୍ତକୁ ଯାଇ ଲୁଚିକି ମେଘ ଛାୟା ତଳେ ଯୁଦ୍ଧ କରୁଛି। ସେତିକି ବେଳେ ଦେବତା କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆପଣଙ୍କର ପାଦ କ'ଣ ହେଇଯାଉଛି? ଇନ୍ଦ୍ରକୁ ଅନୁରୋଧ କଲେ, ଇନ୍ଦ୍ର ମାତଳି ହାତରେ ପଠେଇଦେଲେ ଯେଉଁ ରଥ, ସେଇ ରଥ ହେଉଛି ଗରୁଡ଼ ଧ୍ୱଜ ରଥ। ଏଇ ଗରୁଡ଼ ଧ୍ୱଜ ରଥରେ ରାମଚନ୍ଦ୍ର ଛିଡ଼ା ହୋଇ ରାବଣକୁ ମାରିଥିଲେ। ତେଣୁ ପରବର୍ତ୍ତୀ କାଳରେ ଏଇ ରଥ ପୁନର୍ବାର ମହାଭାରତ କାଳରେ ଆସିଥିଲେ ମହାଭାରତ ଯୁଦ୍ଧକୁ, ଏବଂ ଏଥିରେ କପିଧ୍ୱଜ ହେଇ ରହିଥିଲେ, ଗରୁଡ଼ ଧ୍ୱଜ ରହିଲେନି। କପି କହିଲେ, ପ୍ରଭୁ, ମୁଁ ଟିକେ ଦେଖିବି ମହାଭାରତ, ଆପଣଙ୍କର କି ଲୀଳା, ଇଏ ତ ଧର୍ମ ସଂସ୍ଥାପନ ଲୀଳା। ଆର ତ ଗତ ଥରକ ରାବଣକୁ ମାରିଲା ପରେ ଆପଣ କରିଥିଲେ ଅହଙ୍କାର ଗର୍ବର ଲୀଳାକୁ ଖର୍ବ କରିଥିଲେ ଏବଂ ମର୍ଯ୍ୟାଦାବନ୍ତ ବିଶ୍ୱ ଚେତନାକୁ ଖେଳାଇଥିଲେ। ଆଜି ତ ଆପଣ ଧର୍ମ ସଂସ୍ଥାପନ କରୁଛନ୍ତି। ତେଣୁ ହନୁମାନଙ୍କର ଅନୁରୋଧରେ ସେ ଥିଲେ କପିଧ୍ୱଜ। ଆଜି ହେଉଛନ୍ତି ଏ ନନ୍ଦୀ ଘୋଷ। ଏ ନନ୍ଦୀ ଘୋଷ ଗରୁଡ଼ ଧ୍ୱଜରେ ନନ୍ଦୀ ଘୋଷ। ନନ୍ଦୀ କହିଲେ ଆନନ୍ଦ, ବ୍ରହ୍ମାନନ୍ଦ। ପୃଥିବୀ ଭିତରେ ସ୍ୱର୍ଗ ଚେତନାର ଦିବ୍ୟ ବ୍ରହ୍ମ ଆନନ୍ଦ ଆସିବ। ହଁ, ଆସିବ। ନନ୍ଦୀ ଘୋଷ ଯେତେବେଳେ ଘର ଘର ହେଇ ଚାଲିବ, ନନ୍ଦିକା କେଶରୀ ଶିବ ସ୍ୱୟଂ ଶିବଙ୍କର ଯେ ବାହନ ନନ୍ଦିକେଶ୍ୱର 16 ଚକ୍ର ଭିତରେ, 16ଟି ଚକ ଭିତରେ ସେ ଅଦୃଶ୍ୟ ଭାବରେ ରହିବେ ଏବଂ ଘୋଷ କରିକିରି ଯାଉଥିବେ। ସେତିକି ବେଳେ ରଥ୍ୟା ଏ ବଡ଼ଦାଣ୍ଡ ସଙ୍ଗୀତ ଶୁଣିବ। ଚାରମାଳ ଆପଣମାନେ ଦେଖୁଛନ୍ତି, ଏଇ ଚାରମାଳ ହେଉଛି ମୋଟ 16 ହାତ ଲମ୍ବ, 8 ଫୁଟ ଓସାରର ଚାରୋଟି ମାଳ ଏବଂ ତାଳଧ୍ୱଜ ତାଳ ନଡ଼ିଆରେ ତିଆରି ହେଇଥାଏ। ଆକୁ କୁହାଯାଏ ବ୍ରହ୍ମପଥ, ଅର୍ଥାତ୍ ସ୍ୱର୍ଗରୁ ମର୍ତ୍ତ୍ୟ, ଆତ୍ମାରୁ ପରମାତ୍ମା। ଏଇପଟେ ବ୍ରହ୍ମ ଯାଆନ୍ତି ଏବଂ ଏଇ ବ୍ରହ୍ମ ଗଲାବେଳେ ଏଇ ଚାରମାଳ ଯେତେବେଳେ ରଥ ଉପରକୁ ଯିବେ, ସେତେବେଳେ ସମସ୍ତ ଜୀବାତ୍ମା ଭାବୁଥିବେ, ପ୍ରଭୁ ଏଇ କଥା ମୋତେ ଦିଅ, ଏଇ କଥା ମୋତେ ଦିଅ, ତମରି ମାର୍ଗ ଦେଇ ମୁଁ ତମ ସାନ୍ନିଧ୍ୟକୁ ଯାଏ, ଆଉ କିଛି ମାଗୁନି।
ବାସ୍ତବିକ କେତେ ଆଶ୍ଚର୍ଯ୍ୟଜନକ କଥା ଏବଂ କେତେ ତାତ୍ତ୍ୱିକ କଥା।
ତାଳ କାଠ ଏବଂ କତା ଦଉଡ଼ିରେ ପ୍ରସ୍ତୁତ ଗୋଟିଏ ଚାରମାଳ, ଯାହାକୁ କି ଆମେ ଷ୍ଟେୟାର କହିପାରିବା, ପାହାଚ କହିପାରିବା, ସିଡ଼ି କହିପାରିବା। ସେ ସିଡ଼ି ଶ୍ରୀକ୍ଷେତ୍ରରେ ସ୍ୱର୍ଗ ପଥ ଏ ନାମରେ ନାମିତ। ଏବଂ ସୁନ୍ଦର ଭାବରେ ଯେଉଁ ରହିଛନ୍ତି ନର୍ତ୍ତକ ଏବଂ ନର୍ତ୍ତକୀ, ସେମାନେ ଆଜି ଚାରମାଳ ପାଖରେ ବା ଚାରମାଳ ନିକଟରେ ମହାପ୍ରଭୁଙ୍କର ସେଇ ଦିବ୍ୟ ପହଣ୍ଡି ଆରମ୍ଭ ହେବା ପୂର୍ବରୁ ନିଜର ନୃତ୍ୟ ଭଙ୍ଗୀ ପ୍ରଦର୍ଶନ କରୁଛନ୍ତି।